କଟକ ମହାନଗର ନିଗମରେ ପାଇପ୍ରୁ ବାହାରୁଛି ଦୂଷିତ ପାଣି। ପାଇପ୍ରୁ ବାହାରୁଥିବା ପାଣି ହଳଦିଆ ରଙ୍ଗର ହୋଇଥିବା ବେଳେ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ 18 ନମ୍ବର ୱାର୍ଡବାସୀ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି।
ପାଣି ସମସ୍ୟା ପୁଣି କଟକରେ କିଛି ନୂଆ ନୁହେଁ ଏ ସମସ୍ୟା। କେତେବେଳେ ପାଇପ୍ ଫାଟି ରାସ୍ତା ଉପରେ ପାଣି ବହେ ତ ଆଉ କେତେବେଳେ ପାଇପ୍ରେ ଲୋକଙ୍କ ପାଖରେ ପହଞ୍ଚେ ଦୂଷିତ ଜଳ। କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଅନ୍ତର୍ଗତ ବାଉଁଶଗଳି ଓଡ଼ିଆ ବଜାର ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଏ ପାଣି କେମିତି ଆସୁଛି ଦେଖୁଛ ତମେ ତ। ଏ ପାଣିରେ କ'ଣ ଖାଇହେବ, ରନ୍ଧା ହେଇପାରିବ? ପାଣି ନେଇକି ମୁହଁରେ ଧୋଇ ବି ପାରୁନି ଆମେ। ମାସେ ହେଉଛି ଆମେ କେଉଁଠି ପାଣି ନେଇକି ଆସି ଦେଖିବା ପାଇଁ। କେବେଠୁ ମାସେଠୁ ହେଲାଣି ଏମିତି ଆସୁ, ଆଉ 2, 4, 5, 6 ଦିନ ହେଲାଣି ଏମିତି ଆସୁଛି।
ପାଖାପାଖି 15 ଦିନ ହେଲା ଏପରି ଦୂଷିତ ପାଣି ବାହାରୁଛି। ଏହି ପାଣି ପିଇବା ତ ଦୂରର କଥା, ଗାଧୋଇବା କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରୁନାହିଁ। ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ୱାର୍ଡ ବାସିନ୍ଦା। ମହାନଗର ନିଗମ ଓ ଜନସ୍ୱାସ୍ଥ୍ୟ ବିଭାଗ ଏହାର ସ୍ଥାୟୀ ସମାଧାନ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଓ ପୂର୍ବତନ କର୍ପୋରେଟର।
ଦୀର୍ଘ ମାସ ମାସ ଧରିକି ନାଲିଆ ପାଣି ଆସୁଥିଲା, କିନ୍ତୁ 8 ଦିନ ହେଲାଣି ଆପଣ ଦେଖିବେ କଟକ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ ବାଉଁଶଗଳି ଓଡ଼ିଆ ବଜାର ପ୍ରତ୍ୟେକ ଘର ଯେଉଁମାନେ 600ରୁ 700 ପରିବାର ରହୁଛନ୍ତି, ନାଲିଆ ଗୋଳିଆ ପାଣି ଆସୁଛି, ଯେଉଁଟା ପିଇବାର ଇସ୍ୟୁ ଯେଉଁ ନାହିଁ। ପ୍ରଶାସନକୁ ତାଗିଦ କଲା ପରେ ବି ପ୍ରଶାସନ ଚେତୁନାହାନ୍ତି। ବିଶେଷ କରି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଏକ୍ଜିକ୍ୟୁଟିଭ ନେଇକି ଆମର ଦଳେଇ ବାବୁ ଯେଉଁ ଅଛନ୍ତି ଏବଂ ଜିଆଇ ପଣ୍ଡା ସାର୍ ଅଛନ୍ତି, ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି।
ପାନୀୟ ଜଳ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ବାସିନ୍ଦା। ତେଣୁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।